ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟ ପାଚେରୀ ଭଙ୍ଗା ନିଷ୍ପତ୍ତିକୁ ତୀବ୍ର ବିରୋଧ।
କଲେଜ କାନ୍ଥ ଭଙ୍ଗା ବନ୍ଦ କର, କଲେଜ କାନ୍ଥ ଭଙ୍ଗା ବନ୍ଦ କର।
କଲେଜ ଗ୍ରାଉଣ୍ଡରେ କଲେଜର ଅଧିକାର କ'ଣ କୋଉଠୁ ଯାଉଛି ଏବେ?
ଜୁଲାଇ 7 ତାରିଖରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ହେବାକୁ ଥିବା ରଥଯାତ୍ରା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଓ ଗୁଣ୍ଡିଚାବାଡିରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। କିନ୍ତୁ ଗୁଣ୍ଡିଚାବାଡିରେ ମୀନାବଜାର ପାଇଁ ସ୍ଥାନାଭାବ କାରଣରୁ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟର ପାଚେରୀ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ନେଇ ପ୍ରତିବାଦର ସ୍ୱର ବଢ଼ିବାରେ ଲାଗିଛି। ଆଜି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟର ଛାତ୍ର, ପୁରାତନ ଛାତ୍ର ଓ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ପାଚେରୀ ଭାଙ୍ଗିବା ବିଜ୍ଞପ୍ତି ଲଗାଯାଇଥିବା ଦେଖି କିଛି ପୂର୍ବତନ ଛାତ୍ର ଓ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ତାପରେ ଏହି ଅସନ୍ତୋଷର ନିଆଁ ମହାବିଦ୍ୟାଳୟ ପରିସରରେ ଖେଳିଯାଇଥିଲା। ମହାବିଦ୍ୟାଳୟର ଛାତ୍ରମାନଙ୍କ ସମେତ ଏକତ୍ରିତ ହୋଇ ପ୍ରଶାସନର ପାଚେରୀ ଭଙ୍ଗା ନିଷ୍ପତ୍ତିକୁ ବିରୋଧ କରି ବିଜ୍ଞପ୍ତି ଲଗାଯାଇଥିବା ସ୍ଥାନରେ ପହଞ୍ଚି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୀନାବଜାର ପାଇଁ ପାଚେରୀ ଭାଙ୍ଗିବା ନିଷ୍ପତ୍ତିକୁ ଦୃଢ ବିରୋଧ କରିବା ସହ ସେଠାରେ ପ୍ରତିବାଦ ଲେଖାଥିବା ଏକ ଫ୍ଲେକ୍ସ ଲଗାଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟର ଜାଗାକୁ ବହୁ ଲୋକ ଜବରଦଖଲ କରିନେଇଛନ୍ତି। ବର୍ତ୍ତମାନ ପୁଣି ଥରେ ମୀନାବଜାର ନାମରେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ପୁଣି ଜବରଦଖଲକାରୀଙ୍କୁ ପ୍ରୋତ୍ସାହିତ କରିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ପାରଳାଖେମୁଣ୍ଡି ରଥଯାତ୍ରା ଚଳିତ ବର୍ଷ ପ୍ରଥମ କରି ହେଉନାହିଁ। ଏହା ପାରଳା ରାଜବଂଶୀୟଙ୍କ ଦ୍ୱାରା ବହୁ ପୂର୍ବରୁ ପାଳନ କରାଯାଉଛି। ତେବେ ଗୁଣ୍ଡିଚାବାଡ଼ିର ଯେତିକି ପରିଧି ରହିଛି ସେତିକିରେ ହିଁ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ କେଉଁ କାରଣ ଏବଂ କାହା ସ୍ୱାର୍ଥ ପାଇଁ ମହାବିଦ୍ୟାଳୟର ପାଚେରୀ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଓ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେଉଁ ଆଇନ ଅନୁଯାୟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଯାତ୍ରାର ମୀନାବଜାର ଟେଣ୍ଡର କରାଯାଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଜିଲ୍ଲା ପ୍ରଶାସନର ପରିସର ବାହାରର କାର୍ଯ୍ୟକୁ କିଭଳି ଓ କାହା ସ୍ୱାର୍ଥରେ କରିବାକୁ ଆଗ୍ରହ ଦେଖାଉଛନ୍ତି, ତାହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ରହିଛି ବୋଲି ପୁରାତନ ଛାତ୍ର ତଥା ସହରବାସୀ ଦାବି କରିଛନ୍ତି। ଅପରପକ୍ଷରେ ଏ ବିଷୟରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପଚାରିବାରୁ ଜିଲ୍ଲା ପ୍ରଶାସନ ତରଫରୁ କାନ୍ଥ ଭାଙ୍ଗିବାକୁ ନେଇ ଚିଠି ଆସିଥିଲା, କିନ୍ତୁ ଏହାର ଅନୁମତି ଦେବାର ଅଧିକାର ମୋର ପରିସରଭୁକ୍ତ ନୁହଁ, ତାହା ଉଚ୍ଚଶିକ୍ଷା ସଚିବଙ୍କ ପରିସରଭୁକ୍ତ ଅଟେ। ଏ ବିଷୟରେ ସେ ଉଚ୍ଚଶିକ୍ଷା ସଚିବଙ୍କୁ ଅବଗତ କରିଛି ବୋଲି କହିଥିଲେ।
ନା, ମୁଁ ତ ଜିଲ୍ଲା ପ୍ରଶାସନଙ୍କ ତାଙ୍କର ଅଧିକାର ପରିସରଭୁକ୍ତ, ଯାହା ସେ କରିବେ, ତା ଉପରେ ତ ମୋର ମତାମତ ମୁଁ କିଛି ଦେଇପାରିବିନି। କିନ୍ତୁ କଲେଜର ଯେକୌଣସି ଅଞ୍ଚଳ ଉପରେ ଯଦି କିଛି ଗୋଟେ କାମ ହବ, ସେଇଟା କଲେଜ ଅଧ୍ୟକ୍ଷଙ୍କ ତ ଜଣେଇବେ, ସେ କଲେଜ ଅଧ୍ୟକ୍ଷଙ୍କ ମତାମତ ନେଇକି ତ କରିବେ, କିନ୍ତୁ ପରମିଶନ ଦେବାର ଅଧିକାର କଲେଜ ଅଧ୍ୟକ୍ଷଙ୍କର ପରିସରଭୁକ୍ତ ନୁହଁ। ସେ ଏଇଟା ଯେହେତୁ ଉଚ୍ଚଶିକ୍ଷା ବିଭାଗ ସିଧା ନିୟନ୍ତ୍ରଣରେ ଆସୁଛି, ଉଚ୍ଚଶିକ୍ଷା ବିଭାଗ ଅଧ୍ୟକ୍ଷଙ୍କର ପରମିଶନ ବିନା କିଛି ହେବା କଥା ନୁହଁ, ମୋର ଯେତିକି ଯାହା ଜାଣିଛି। ସାମ୍ନା ଯୋଉ ପଡ଼ିଆଟେ ଅଛି ମ୍ୟୁନିସିପାଲିଟି, ପ୍ରତ୍ୟେକ ବର୍ଷ ଯୋଉ ରଥ ଆସିକି ସେଇଠି ରୁହନ୍ତି, ତିନି ରଥ ରୁହେ ଗୁଣ୍ଡିଚା ମନ୍ଦିର, ସେଇ ସାମ୍ନାରେ ଆମର ଗୋଟେ କଲେଜର ବି କିଛି ଜାଗା ଅଛି, ଗେଷ୍ଟ ହାଉସ ସାମ୍ନାଟା, ଯୋଉଟାକି ବାଉଣ୍ଡ୍ରି ୱାଲ୍ ହେଇକି ଅଛି। ସେଇଟା ଯେହେତୁ ଆମେ ଗେଷ୍ଟ ହାଉସ ସାମ୍ନାଟା ଆମେ ତାକୁ ବ୍ୟୁଟିଫିକେସନ, ପ୍ଲାଣ୍ଟେସନ ଏସବୁ ମଝିରେ ମଝିରେ କରିଥାଉ। ଏଇଥର କହୁଛନ୍ତି ବହୁତ ଭିଡ଼ ହଉଛି ରଥ ସମୟରେ, ଭିଡ଼ ପରିଚାଳନା ସକାଶେ ତାଙ୍କୁ ସେଇ ଅଞ୍ଚଳଟା ଦରକାର ବୋଲି ଯେତେବେଳେ ମୋ ଠିକି ଆସିଲା ପ୍ରପୋଜାଲ ରଥଯାତ୍ରା କମିଟି ତରଫରୁ, ମୁଁ କହିଲି ଦେଖନ୍ତୁ, ରଥଯାତ୍ରା କମିଟି ତ ଏ ବିଷୟରେ ନିର୍ଣ୍ଣୟ ନେଇପାରିବନି, ଏଇଟା କଲେଜ ଅଧ୍ୟକ୍ଷଙ୍କୁ ବି ତା ଭିତରେ ଭର୍ତ୍ତି କରିବାକୁ ହବ। ତାପରେ ମତେ ନେକ୍ସଟ ମିଟିଂରେ ମତେ ଡକା ହେଲା, ଯୋଉ ଲେଟରଟା ମତେ ଦିଆହେଲା ରଥଯାତ୍ରା କମିଟି ତରଫରୁ, ମୁଁ ସେଇଥିରେ କହିଦେଇଥିଲି ଯେ ଯଦି କମିଟି ଅଧ୍ୟକ୍ଷ ଆଉ ଜିଲ୍ଲା ପ୍ରଶାସନ ବିଚାର କରୁଛନ୍ତି ଯେ କେବଳ ଏଇ ପ୍ରାଚୀର ଭାଙ୍ଗିକି ସେଇ ଅଞ୍ଚଳରେ ମୀନା ବଜାର ସବୁ କରିବା ଦ୍ୱାରା ଭିଡ଼ ପରିଚାଳନା ସୁବିଧା ହେଇପାରିବ, ତଥାପି ଆଉଥରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାରଣ ଏଇଟା ବର୍ତ୍ତମାନର କଥା ନୁହଁ, ୟାକୁ ପରବର୍ତ୍ତୀ ସମୟରେ ବି ଇଏ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି କରିପାରେ। କାରଣ ସେଇ ପଡ଼ିଆରେ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହଉଛି। ତ ଥରୁଟେ ଯଦି ସେମାନେ ଏଇ ଅନୁମତି ନେଲେ କିମ୍ବା ପାଚେରୀ ଭଙ୍ଗା ହେଇକି ତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ହେଲା, ବର୍ଷ ସାରା ସିଏ ଗୋଟେ ଲାଗିବ, ଯଦ୍ୱାରା କି ପିଲାଙ୍କ ଭିତରେ ବି ପବ୍ଲିକ ଭିତରେ ବି ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇପାରେ। ଏଇ ଭୟଟା ମୁଁ ଜଣେଇ ଦେଇଛି ଜିଲ୍ଲା ପ୍ରଶାସନକୁ, ଆଉ ତାକୁ ବିଚାର କରିକି ସେ ଯାହା ଆଗରେ ପଦକ୍ଷେପ ଦେବେ। ମୁଁ କିନ୍ତୁ ଶେଷରେ ଆମ ଉଚ୍ଚ ଶିକ୍ଷା ବିଭାଗକୁ ବି ଜଣେଇ ଦେଇଛି ଏଭଳିଆ ଗୋଟେ ପରିସ୍ଥିତି ହେଇଛି। ଆମର କଲେକ୍ଟର ମହାଶୟଙ୍କୁ ବି ତ ମୁଁ ଜଣେଇ ଦେଇଛି, ପ୍ଲସ୍ ଆମ ସେକ୍ରେଟାରୀଙ୍କୁ ମୁଁ ଲେଟର କରିଦେଇଛି। ୟା ପରେ ସେ ଯାହା କାର୍ଯ୍ୟକ୍ରମ ସେ ନେବେ। ଆଉ।